ଏବଂ ଅପରାଧୀଙ୍କ ବିରୁଦ୍ଧ ଯେଉଁ ଅଭିଯାନ ଚଲାଇଛି, ସେ ଅଭିଯାନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରିକଭରି ହେଇଛି। ଛଅଟା ଫାୟାର ଆର୍ମସ ଏବଂ inter state fire arms peddlers କିମ୍ବା ଡିଲର୍ସ ମାନେ ଧରା ପଡ଼ିଛନ୍ତି। ଟୋଟାଲ ପାଞ୍ଚ ଜଣେ ଲୋକ ଧରା ପଡ଼ିଛନ୍ତି, ଯାହାକି ତିନି ଜଣେ ବଲିଆ ୟୁପି, ଏକ ଜଣେ ମଧ୍ୟପ୍ରଦେଶ ଭିଣ୍ଡ ଏବଂ ଜଣେ ଶେଖ ସକିଲ ସାଲେପୁର କଟକର ଲୋକାଲ। ଏ ଗ୍ୟାଙ୍ଗ ଧରା ପଡ଼ିଛି। ତା ସାଙ୍ଗେ ଛଅଟା ଫାୟାର ଆର୍ମସ ଧରା ପଡ଼ିଛି, ଯାହାକି ଫୋର୍ ଅଟୋମେଟିକ୍ ପିଷ୍ଟଲ୍ସ ଅଛନ୍ତି 7.65 mm, ଏକ ସିକ୍ସ ରାଉଣ୍ଡର ରିଭଲଭର ଅଛି ଏବଂ ଏକ ସିଙ୍ଗଲ ସଟ୍ ୱେପନ୍ ଅଛି। ତାଙ୍କର ଲାଇଭ୍ ଏମୁନିସନ୍ 18 ରାଉଣ୍ଡ ମିଳିଛି, ଏକ କାର ମିଳିଛି।